Welcome back to channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆଜି ସନ୍ଧ୍ୟାବେଳେ ଗୋଟେ ଭଲ ମାନେ ହେଲ୍ଦି ଆଉ ଟେଷ୍ଟି ସ୍ନାକ୍ସଟେ ବନାଉଛୁ, ଯେଉଁଟାକି ଅଳ୍ପ ତେଲରେ ହେଇପାରିବ, ଅତି ସହଜ ପ୍ରଣାଳୀ ଆଉ ବହୁତ କମ୍ ଟାଇମ୍ ଭିତରେ ହେଇଯିବ। ତ ଚାଲନ୍ତୁ ଦେଖିବା ବନାଉଛି କ'ଣ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଯେମିତି ହେଲେ ବି କରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ତ ବନାଉଛି ବ୍ରେଡ଼୍ ମସଲା। ସେଥିପାଇଁ ନେଇଛି ବ୍ରେଡ଼୍, ଟମାଟୋ, ଅଦା ରସୁଣ ପେଷ୍ଟ, ପିଆଜ, ଅଏଲ୍। ତାୱା ହିଟ୍ କରିନେଇଛି ବ୍ରେଡ଼୍ ଟୋଷ୍ଟ କରିବା ପାଇଁ। ତ ଆଗରୁ ଜଣେଇଛି ମୁଁ କମ୍ ଅଏଲ୍ ୟୁଜ୍ କରେ। ତ ଏବେ ହାଲକା ଅଏଲ୍ ଦେଇକି ବ୍ରେଡ଼୍ ଗୁଡ଼ିକୁ ଟୋଷ୍ଟ କରିନେବା। ମୁଁ ଏଠି ବ୍ରାଉନ୍ ବ୍ରେଡ଼୍ ୟୁଜ୍ କରୁଛି, ଆପଣ ଚାହିଁଲେ ନର୍ମାଲ୍ ବ୍ରେଡ଼୍ ବି ୟୁଜ୍ କରିପାରିବେ। ବ୍ରେଡ଼୍ ଟୋଷ୍ଟ କରିବା ଦ୍ୱାରା କ୍ରିସ୍ପି ଲାଗେ, ତ ଭଲ ଲାଗିବ ଖାଇବା ପାଇଁ। ଆଉ ଏ ବ୍ରେଡ଼୍ ମସଲାଟି ବହୁତ କମ୍ ସାମଗ୍ରୀରେ ହାର୍ଡ଼ଲି 15ରୁ 20 ମିନିଟ୍ ଭିତରେ ହେଇଯିବ। ତ ଏବେ ବ୍ରେଡ଼୍ ଗୁଡ଼ିକୁ ଛୋଟ ଛୋଟ ପିସ୍ କରିନେଇଛି। ଏଠି କଡ଼େଇ ହିଟ୍ କରିନେଇଛି ମସଲା ତିଆରି କରିବା ପାଇଁ। ତ ଆଜ୍ ୟୁଜୁଆଲ୍ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଜିରା ଫୁଟେଇବା। ତେବେ ପିଆଜ ପକାଇଦେବା। ଯେମିତି ମସଲା ବନା ହୁଏ ସେଇ ପ୍ରୋସେସ୍ରେ ହିଁ କରିବା। ଏବେ ପିଆଜକୁ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ଦେଇଦେବା ଅଦା ରସୁଣ ପେଷ୍ଟ। ଏବେ ଦୁଇଟାକୁ ଭଲ ଭାବରେ ମିକ୍ସ କରିବା, କିଛି ସମୟ ପର୍ଯ୍ୟନ୍ତ ଫ୍ରାଏ କରିବା। ଅଳ୍ପ ପାଣି ଦେଇଦେବା, ନହେଲେ ମସଲା କଡ଼େଇରେ ଲାଗିଯିବ। କମ୍ ଅଏଲ୍ ବି ୟୁଜ୍ କରାହେଇଛି। ଲୁଣ ପକାଇବା ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ବି ପକାଇବା ସ୍ୱାଦ ଅନୁସାରେ। ତାପରେ ନର୍ମାଲି ମିକ୍ସ କରିବା ଆଉ କିଛି ସମୟ ପର୍ଯ୍ୟନ୍ତ ଫ୍ରାଏ କରିବା। କିଛି ସମୟ ଫ୍ରାଏ କଲା ପରେ କଟା ହେଇଥିବା ଟମାଟୋ ପକାଇଦେବା। ମୁଁ ଏଠି ଗୋଟେ ଟମାଟୋ ୟୁଜ୍ କରିଛି, ଆପଣ ଯଦି ଖଟା ଟିକେ ଅଧିକ ପସନ୍ଦ କରନ୍ତି ତାହେଲେ 2ଟା ଟମାଟୋ ୟୁଜ୍ କରିପାରିବେ। ପୁଣି ଥରେ ମିକ୍ସ କରିବା ଆଉ କିଛି ସମୟ ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି ଚାଟ୍ ମସଲା ପକାଇଲି। ଚାଟ୍ ମସଲା, ଗରମ ମସଲା ପକାଇ ପାରିବେ, ଯାହାଦ୍ୱାରା ମସଲା ଟେଷ୍ଟ ଆହୁରି ଭଲ ଲାଗିବ। ତ ଏବେ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ତେବେ ମସଲା ଫ୍ରାଏ କରିବା। ଦେଖନ୍ତୁ କଞ୍ଚା ସ୍ମେଲ୍ ପ୍ରାୟ ପଳେଇଗଲାଣି। ତ ଏବେ ବ୍ରେଡ଼୍ ଗୁଡ଼ିକ ପକାଇଦେବା। ତେବେ ମସଲା ସହିତ ବ୍ରେଡ଼କୁ ଭଲ ଭାବରେ ମିକ୍ସ କରିବା। ଭଲ ଭାବରେ ମିକ୍ସ କଲା ପରେ ଆମର ରେଡ଼ି ହେଇଯିବ ଗରମ ଗରମ ବ୍ରେଡ଼୍ ମସଲା। ଦେଖିପାରୁଛନ୍ତି, ଏଇଟା ବହୁତ ହେଲ୍ଦି, ଆପଣ ପିଲାମାନଙ୍କୁ ଟିଫିନରେ ବି ଦେଇପାରିବେ। ଦେଖନ୍ତୁ ରେଡ଼ି ହେଇଗଲା। ଏବେ ସର୍ଭିଂ କରିନେବା। ଆଶା କରୁଛି ମୋର ଏଇ ଛୋଟ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିବା ହଜବେଣ୍ଡକୁ କେମିତି ଲାଗୁଛି ଆଉ ସେ କେତେ ରେଟିଂ ଦେଉଛି।
କେମିତି ଲାଗୁଛି?
ମସ୍ତ ଲାଗୁଛି, ବହୁତ ବଢ଼ିଆ ଟେଷ୍ଟି ହେଇଛି। ବଢ଼ିଆ।
କେତେ ରେଟିଂ ଦେବାକୁ ଚାହୁଁଛ?
ପୁରା 5 ଷ୍ଟାର ରେଟିଂ ଦିଅନ୍ତୁ, ମସ୍ତ ଲାଗୁଛି। ହଁ।